ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ଲେଖା ଛିଡ଼ିବା ପାଇଁ ଡିସିସନ୍ ନେଇଛନ୍ତି।
ଓଡ଼ିଶାରେ ବିଜେପି ସରକାର
ଲୋକ ତ ଡିସାଇଡ଼୍ କରିଦେଲେ ଲେଖାଟା ଛିଡ଼ଉ, ବିଜେପିଟା ଆଣିବୁ ବୋଲିକିରି। ଆଉ ହଁ।
ଆଶା କରୁଛନ୍ତି 147? 147 କେତେ ସିଟ୍ ବିଜେପି ଜିତିବ?
ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100।
ନିହାତି ଭାବରେ ବହୁତ ସ୍ୱାଗତ ଯୋଗ୍ୟ ଯେ ଆଜିକା ୟୁଥ୍, ଆଜିକା ଯୁବପିଢ଼ି ସିଏ ରିଏଲାଇଜ୍ କରୁଛନ୍ତି ଏବଂ ଫ୍ୟୁଚର୍ କେମିତି ଭଲ ହେବ, ଓଡ଼ିଶାର ଫ୍ୟୁଚର୍ କେମିତି ଭଲ ହେବ, ସେଇ ବାଡ଼ୁ ସେଇ କଥା ଚିନ୍ତା କରୁଛନ୍ତି ଏବଂ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ପାର୍ଟିରେ ଆଜି ଜଏନ୍ କରୁଛନ୍ତି। ମୁଁ ସେଥିପାଇଁ ସ୍ୱାଗତ କରୁଛି ସାନ ଭାଇ ସୁମନ୍ତକୁ ଯେ ମାହାଙ୍ଗାରୁ ତାର ପୁରା ଟିମ୍ ନେଇକି, ତାର ସମର୍ଥନ ନେଇ ଆଜି ଜଏନ୍ କରିଲେ ପାର୍ଟିକୁ।
ଆଗକୁ ଯୁବବର୍ଗମାନେ ଏମିତି ଆକୃଷ୍ଟ ହେଇ ଯଦି ଆସିବେ, ତେବେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଯୁବବର୍ଗମାନଙ୍କ ପ୍ରତି?
ମୁଁ welcome କରିବି ଯୁବବର୍ଗକୁ ଏବଂ ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଫ୍ୟୁଚର୍, ଆପଣମାନେ ଷ୍ଟେଟ୍ର ଫ୍ୟୁଚର୍, ଆପଣମାନେ ଦେଶର ଫ୍ୟୁଚର୍। ତେଣୁ ଉଚିତ ଡିସିସନ୍ ନିଅନ୍ତୁ, ଠିକ୍ ରାସ୍ତାରେ ଯାଆନ୍ତୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ର ସରକାର ହେବ ଓଡ଼ିଶାରେ, ସେଇ ଆଡ଼କୁ ଚିନ୍ତା କରନ୍ତୁ। Thank you.
ଲୋକେ ଆଲୋଚନା କରୁଛନ୍ତି ଆପଣ ଏଥର କଟକ ବାରବାଟୀରୁ ପ୍ରାର୍ଥୀ ହେଇପାରନ୍ତି।
ମୁଁ ନିହାତି ଭାବରେ କାମ କରିବା ପାଇଁ ଇଚ୍ଛୁକ। ମୁଁ ଆଗେ କାମ କରିବି, ଦଳ ଯେଉଁ ଦାୟିତ୍ୱ ଦେବ, ଯେଉଁ କାମ ଦେବ, ସେ କାମ କରିବି। ତାପରେ ସେକେଣ୍ଡାରୀ ହେଉଛି ପ୍ରାର୍ଥୀ ହେବା। ଯଦି ଦଳ ଡିସାଇଡ଼୍ କରିବ ତାହେଲେ ମୁଁ ହେବି, ନହେଲେ ମୁଁ ଦଳ ପାଇଁ, ହଁ, ନିହାତି ଭାବରେ, କିନ୍ତୁ ମୁଁ ପ୍ରଥମେ ଦଳ ପାଇଁ ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଇଚ୍ଛୁକ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଆଜି ଯୁବପିଢ଼ି ଅନୁପ୍ରାଣିତ। ତ ଯୁବପିଢ଼ି ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଯେଉଁ ଲୋକହିତକର କାମ, ଦେଶ ପ୍ରତି ଯେଉଁ ଭାବନା, ଯେଉଁ କମିଟମେଣ୍ଟ ଅଛି, ତ ସେଥିରେ ଯୁବପିଢ଼ି ଆଜି ଆକର୍ଷିତ ହୋଇ ଦଳରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଦେଶ ପାଇଁ କାମ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଏଜେଣ୍ଡା ରହିଛି ଦେଶ ପାଇଁ, ସେସବୁ ଉପରେ ଯାହା ବି କାମ ଆସିବ, ଆମେ ସେ ଦିଗରେ କାମ କରିବୁ।
ଆଗାମୀ ଦିନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯଦି ଆପଣଙ୍କୁ ଦଳ ଆପଣଙ୍କ ଉପରେ ଆଶା ଭରସା କରେ, ଟିକେଟ୍ ଦିଏ, ତେବେ କ'ଣ କ'ଣ ଆପଣ କୋଉ କୋଉ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ମୁଦ୍ଦା ତ ବହୁତ ରହୁଛି। ପ୍ରଥମ କଥା ହେଲା ଦଳ ଆଗ ନିଷ୍ପତ୍ତି ନେଉ, ଦଳ ନିଷ୍ପତ୍ତି ହେଲେ ଆମେ ସେ ବିଷୟରେ ଆଗାମୀ ଦିନରେ ଚିନ୍ତା କରିବୁ।
ମାହାଙ୍ଗାରେ କେଉଁ ସବୁ ଦୁର୍ନୀତି ଆପଣ ଲୋକଲୋଚନକୁ ଆଣିବା ପାଇଁ?
ବହୁତ ବଡ଼ ଦୁର୍ନୀତି ହେଉଛି ଆବାସ ଦୁର୍ନୀତି, ଯେଉଁଥିପାଇଁ କୁଳମଣି ବରାଳ ଆମର ଯିଏ ବିଜେପିର ନେତା ଥିଲେ, ତାଙ୍କର ହତ୍ୟା ମଧ୍ୟ କରାଗଲା। ସେଥିପାଇଁ ଆବାସ ଯୋଜନା ଗୋଟେ ବହୁତ ବଡ଼ କେଳେଙ୍କାରୀ ସେଠି ହେଇଛି। ଅନ୍ୟ ସବୁ ଦୁର୍ନୀତି ମଧ୍ୟ ଅଛି। ଗୋଟି ଗୋଟି ବହୁତ ଜିନିଷ ଏଠି ଦଳୀୟ ଆଧାରରେ ଭତ୍ତା ଏବଂ ରାସନ କାର୍ଡ଼ ବଣ୍ଟନ କରାଯାଉଛି, ଦଳୀୟ ଲୋକଙ୍କୁ ଚିହ୍ନଟ କରିକି ସବୁ ଆବାସ ଦିଆଯାଉଛି। ଏସବୁ ବହୁତ ବହୁତ ପ୍ରକାର ଜିନିଷ ଅଛି। ତେଣୁକରି ଏଇଟା ହେଉଛି ଆମର ମୁଖ୍ୟ ଏଜେଣ୍ଡା ରହିବ ଯେତେବେଳେ ଅଞ୍ଚଳରେ ଆମେ କାମ କରିବୁ।
ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ କଥା କହିପାରିବା, ଜଣେ ଟାଣୁଆ ନେତା, ସେଠୁ ସେ ରିପ୍ରେଜେଣ୍ଟ କରୁଛନ୍ତି ମାହାଙ୍ଗାକୁ, ତ ତାଙ୍କୁ ଟକ୍କର ଦେଲା ଭଳିଆ କେଉଁ ଏଜେଣ୍ଡା ବା କେଉଁ ଷ୍ଟ୍ରାଟେଜି ନେଇକି ଆପଣ ଲୋକ ପାଖକୁ ଯିବେ?
ଦେଖନ୍ତୁ, ଆମ ପାର୍ଟିରେ ବହୁତ ଯେଉଁ ଲୋକହିତକର କାମ ରହିଛି, ଲୋକ ସେଥିରେ ଆକୃଷ୍ଟ ଅଛନ୍ତି। ଲୋକ ସ୍ୱମୋଟ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକ ହିଁ ତାର ଜବାବ ଦେବେ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।